କେବେ ଭାବିଛନ୍ତି କି ଆପଣ ବର୍ଷ ବର୍ଷ ଧରି ଏମିତି ଜୀବିତ ରହିବେ, ମୃତ୍ୟୁର ତିଳେ ମାତ୍ର ସୂଚନା ନଥିବ? ସମସ୍ତେ ଜାଣନ୍ତି ମୃତ୍ୟୁ ଚିରନ୍ତନ ସତ୍ୟ। ଏକଥା କିନ୍ତୁ ଭୁଲ ପ୍ରମାଣିତ ହେବ। ମୃତ୍ୟୁ ଆଉ ଚିରନ୍ତନ ହୋଇ ରହିବ ନାହିଁ। ମୃତ୍ୟୁକୁ ଜୟ କରିବ ବିଜ୍ଞାନ। ଏଥିପାଇଁ ଆଉ ବେଶୀ ବିଳମ୍ବ ନାହିଁ, ମାତ୍ର 7 ବର୍ଷର ଅପେକ୍ଷା। ଅର୍ଥାତ୍ 2030 ସୁଦ୍ଧା ମଣିଷ ଅମରତ୍ୱ ଲାଭ କରିବ। ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଗୁଗୁଲ ସାଇଣ୍ଟିଷ୍ଟ ରେ କୁର୍ଜୱେଲ। ତାଙ୍କର 147ଟି ଭବିଷ୍ୟବାଣୀ ଭିତରୁ 86% ସତ୍ୟ ହୋଇସାରିଲାଣି। 1999ରେ ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି ହାସଲ କରିଥିବା ଏହି ପୂର୍ବତନ ଗୁଗୁଲ ବୈଜ୍ଞାନିକ 2005ରେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ଥିଲା ଦ ସିଙ୍ଗୁଲାରିଟି is near. ଏହି ପୁସ୍ତକରେ ସେ ମଣିଷର ଅମରତ୍ୱ ନେଇ ଭବିଷ୍ୟବାଣୀ କରିଛନ୍ତି। 2030 ସୁଦ୍ଧା ମଣିଷ ମୃତ୍ୟୁ ଉପରେ ବିଜୟ ଲାଭ କରିବ ବୋଲି ଦାବି କରିଛନ୍ତି କୁର୍ଜୱେଲ। ତେବେ କେମିତି ଅମର ହେବ ମଣିଷ? ମଣିଷକୁ ଅମର କରିବ ନାନୋବୋଟ୍ସ। ଏହା ଏକ ନାନୋ ଟେକ୍ନୋଲୋଜି। ନାନୋବୋଟ୍ସକୁ ଜନ୍ମ ଦେବ ରୋବୋଟିକ୍ସ, ଯିଏ ବୟସକୁ ପରାସ୍ତ କରିବ, ଅର୍ଥାତ୍ ମଣିଷର ବୟସ ବଢ଼ିବାକୁ ଦେବ ନାହିଁ। ବୟସ ବଢ଼ିବା ସହ ଯେଉଁ ଜୀବକୋଷ ନଷ୍ଟ ହୋଇଯାଏ, ତାକୁ ନିୟମିତ ଭାବେ ପୁନର୍ଜୀବିତ କରିବ ଏହି ନାନୋବୋଟ୍ସ। ଫଳରେ ମଣିଷକୁ ଆଉ ବାର୍ଦ୍ଧକ୍ୟ ସ୍ପର୍ଶ କରିବନି। ସବୁବେଳେ ଯୁବକ ହୋଇ ରହିବ ମଣିଷ। ମୃତ୍ୟୁ ଉପରେ ବିଜୟ ଲାଭ କରିବ। ପୁରାଣରେ ରହିଛି, ଅମୃତ ପାନ କଲେ ଜଣେ ଅମର ହୋଇଯିବ। ବୋଧହୁଏ ନାନୋ ଟେକ୍ନୋଲୋଜି ଏହି ଅମୃତ ହୋଇ ସୃଷ୍ଟି ହେବ। କୁର୍ଜୱେଲ କହିଛନ୍ତି, 2019ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷର ବୁଦ୍ଧିମତାର ସମକକ୍ଷ ହେବ। ଟୁରିଂ ଟେଷ୍ଟ ପାସ୍ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ କମ୍ପ୍ୟୁଟର ମାନବ ସ୍ତରୀୟ ବୁଦ୍ଧିମତା ପ୍ରାପ୍ତ ହେବ। 2045ରେ ସିଙ୍ଗୁଲାରିଟି ପାଇଁ ଭବିଷ୍ୟବାଣୀ କରିଛନ୍ତି କୁର୍ଜୱେଲ। ସିଙ୍ଗୁଲାରିଟି ଅର୍ଥ ମଣିଷ ନିଜେ ସୃଷ୍ଟି କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନିଜ ମସ୍ତିଷ୍କରେ ସାମିଲ କରି ନିଜ ବୁଦ୍ଧିମତାକୁ କୋଟି କୋଟି ଗୁଣ କରିପାରିବ। ପ୍ରଯୁକ୍ତି ଜ୍ଞାନକୁ ନେଇ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଥିଲେ ଏହି ଗୁଗୁଲ ଇଞ୍ଜିନିୟର। ଏଥିରେ ଅନେକ ସତ୍ୟରେ ପରିଣତ ହୋଇଛି। 2000 ମସିହାରେ ସର୍ବଶ୍ରେଷ୍ଠ ଚେସ୍ ଖେଳାଳିଙ୍କୁ କମ୍ପ୍ୟୁଟର ପରାସ୍ତ କରିବ ବୋଲି ସେ ଭବିଷ୍ୟବାଣୀ କରିଥିଲେ, ଯାହା ସତ ହୋଇଥିଲା। 2009 ସୁଦ୍ଧା କମ୍ପ୍ୟୁଟର ସାଇଜ୍ ଛୋଟ ହୋଇଯିବ ବୋଲି ସେ କରିଥିଲେ ଭବିଷ୍ୟବାଣୀ, ତାହା ବି ହୋଇଥିଲା। ତେବେ ମୃତ୍ୟୁ ଉପରେ ବିଜୟକୁ ନେଇ ତାଙ୍କର ଏହି ଭବିଷ୍ୟବାଣୀ ଉପରେ ଆରମ୍ଭ ହୋଇଛି ବିତର୍କ। ଏହାକୁ ନେଇ ଅନେକ ସନ୍ଦେହରେ, ସତରେ କ'ଣ ଏହା ସମ୍ଭବ ହେବ? ମଣିଷ ଅମର ହୋଇଗଲେ ଭଗବାନଙ୍କ ସୃଷ୍ଟିର ଯେଉଁ ନିୟମ ରହିଛି, ଏହା ତାର ପରିପନ୍ଥୀ ହେବ। ଅନେକ ସାମାଜିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। Bureau report, Kalinga TV.